ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ତାହାର କ'ଣ ବିଘ୍ନ ଘଟୁଛି? ଯାହା ମନରେ ଭାବୁଛନ୍ତି ତାହା କ'ଣ କରିପାରୁନାହାନ୍ତି? ମନସ୍କାମନା ଆପଣଙ୍କର କ'ଣ ପୂର୍ଣ୍ଣ ହେଉନାହିଁ? ତାହେଲେ ଚାଲନ୍ତୁ ଏମିତି ଗୋଟେ ମନ୍ତ୍ର ଆମେ ଜପିବା, ଯାହାଦ୍ୱାରା କି ଆମର ମନସ୍କାମନା, ବିଘ୍ନ ସବୁକିଛି ସମାଧାନ ହୋଇଯିବ। ଗଣପତି ବାପାଙ୍କର ମନ୍ତ୍ର। ଗଣପତି ବାପାଙ୍କର ମନ୍ତ୍ରକୁ ସନ୍ଧ୍ୟାରେ ହେଉ ବା ସକାଳେ ହେଉ 108 ଥର ଜପନ୍ତୁ, ନହେଲେ ଶୁଣନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ଯାହା ବି ଥିବ ପୂର୍ଣ୍ଣ ହୋଇଯିବ, ଯାହା ବି ବାଧା ଥିବ ତାହା ହଟିଯିବ। ଚାଲନ୍ତୁ ସେଇ ମନ୍ତ୍ରଟି କ'ଣ ଆମେ ଜାଣିବା ଆଉ ଶୁଣିବା। ଓମ୍ ନମଃ ଗଣପତୟ ନମଃ। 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 ଓମ୍ ନମଃ ଗଣପତୟ ନମଃ।
ନମଃ ଗଣପତେୟ ନମଃ। ଓମ୍ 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 ନମଃ ଗଣପତୟ ନମଃ। ଓମ୍ ନମଃ ଗଣପତେୟ ନମଃ। ଓମ୍ ନମଃ ଗଣପତେୟ ନମଃ। ଓମ୍ ନମଃ ଗଣପତୟ ନମଃ। ଓମ୍ ନମଃ ଗଣପତେୟ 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 ନମଃ। ଓମ୍ ନମଃ ଗଣପତୟ ନମଃ। ଓମ୍ ନମଃ ଗଣପତେୟ ନମଃ। ଓମ୍ ନମଃ ଗଣପତେୟ ନମଃ। ଓମ୍ ନମଃ ଗଣପତୟ ନମଃ। ଓମ୍ ନମଃ ଗଣପତେୟ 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 ନମଃ।
ଏହି ଗଣପତି ବାପାଙ୍କର ମନ୍ତ୍ରକୁ ସକାଳେ ହେଉ ବା ସନ୍ଧ୍ୟାରେ ହେଉ 108 ଥର ଜପ କରନ୍ତୁ, ନହେଲେ ଶୁଣନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବେ ପୂରଣ ହେବ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଜୟ ଗଣପତି ବାପା, ଜୟ ଜଗନ୍ନାଥ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।